ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ଅସହାୟ। ଖୋର୍ଦ୍ଧା ଡିଙ୍ଗର ଗାଁରେ ବୋହୂ ଚନ୍ଦ୍ରକାନ୍ତିଙ୍କୁ ପୋଡ଼ି ମାରିଦେଲେ ସ୍ୱାମୀ ଓ ଶାଶୁ ଶ୍ୱଶୁର। ମୃତ୍ୟୁ ପୂର୍ବରୁ ଦେଲେ ଛାତି ଥରା ଜମାନବନ୍ଦୀ। ଲାଭ ଲୋଭରେ ଖାଉଟିଙ୍କୁ ବିଷ ଖୋଇବାକୁ ପଛାଉନାହାନ୍ତି ମାଛ ମାଫିଆ। ଆନ୍ଧ୍ର ମାଛରେ ବିଷାକ୍ତ ଫର୍ମାଲିନ୍ ମିଶୁଥିବା ଅଭିଯୋଗ ପରେ ହଇଚଇ। ଆସାମରେ ବ୍ୟାନ୍ ପରେ ଯାଞ୍ଚ ନିର୍ଦ୍ଦେଶ ଦେଲେ ମହାରଥୀ। ପୋଲାଭରମକୁ ବର୍ଷକ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି ପରେ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ସୁପ୍ରିମକୋର୍ଟଙ୍କ ରାୟ ନ ଆସିବା ଯାଏଁ କାମ ବନ୍ଦ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ବାହାରିବେ ଜଗତର ନାଥ। 15 ଦିନର ଅସୁସ୍ଥତା ପରେ ଆସନ୍ତାକାଲି ନବଯୌବନ ରୂପରେ ଦେବେ ଦର୍ଶନ। ଭକ୍ତଙ୍କ ଲାଗି ବ୍ୟାପକ ବ୍ୟବସ୍ଥା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶଦ ଭାବେ। ଯେତେ ସଚେତନତା ଏବଂ ଆଇନ ତିଆରି କଲେ ବି ଯୌତୁକ ରାକ୍ଷସ କବଳରୁ ଫିଟି ପାରୁନି ମଣିଷ। ଆଜି ବି ବୋହୂଟି ଜଳୁଛି ଯୌତୁକ ଜୁଇରେ, ଜଳି ପୋଡ଼ି ଧୂଳିସାତ ହୋଇଯାଉଛି ତାର ସବୁ ଅସୁମାରୀ ସ୍ୱପ୍ନ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଆସିଛି ଆଉ ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା। 8 ବର୍ଷ ତଳେ ବିବାହ କରିଥିବା ବୋହୂକୁ ଯୌତୁକ ପାଇଁ ସ୍ୱାମୀ ସହ ମିଶି କିରୋସିନ ନିଆଁରେ ଜାଳି ମାରିଦେଇଛନ୍ତି ଶ୍ୱଶୁର ଏବଂ ଶାଶୁ। ବୋହୂ ସିନା ଚାଲିଯାଇଛି ଆରପାରିକୁ, ହେଲେ ଛାଡ଼ି ଯାଇଛନ୍ତି ସଭ୍ୟ ସମାଜକୁ ଦୋହଲାଇ ଦେଲା ଭଳି ମୃତ୍ୟୁକାଳୀନ ବୟାନ।
ନା ଥିଲା ଚନ୍ଦ୍ରକାନ୍ତି, ହେଲେ ଗ୍ରାସିଲା ଯୌତୁକ ରୂପୀ ଗ୍ରହଣ। ଯୌତୁକ ଜୁଇର ବହ୍ନିରେ ଜଳି ପୋଡ଼ି ଲିଭିଗଲା ଚନ୍ଦ୍ରକାନ୍ତିଙ୍କ ଜୀବନ ଦୀପ। ନୀରବି ଯାଇଛି ବାପାର ମନ, ଗୁମୁରି ଗୁମୁରି କାନ୍ଦୁଛି ମାର ପ୍ରାଣ।
ଯିଏ ଆସିକି କହେ, ବାବା ଆଉ ତମେ ଏଇଟା ଦେଇନ, ସେଇଟା ଦେଇନ, ଅମକ କରୁନ, ଢିଙ୍କି କରୁନ, ସେ କ'ଣ ବାରମ୍ବାର କହୁଛନ୍ତି। ଦେଖେ ଝିଅ କହିଲେ ଆମେ ଦୁଃଖୀ ଲୋକ, କେଉଁଠୁ ମୁଁ ଦେବି? ଏଇଥିପାଇଁ ବି କଳି ତୁ ଯାହା କହିବେ ସହିଯିବୁ। ଏଇଥିପାଇଁ ବି ମାଡ଼ ଗୋଡ଼ କରି ହଜାର ଥର ତାକୁ ବାଡ଼େଇ ମାଡ଼େଇକି ତଡ଼ିଛନ୍ତି। ମୁଁ ଯାଇକି ମୁଣ୍ଡିଆ ଜୁହାର ମାରିକି ଆସିଛି ଆଜ୍ଞା।
ମଙ୍ଗଳବାର ଦିନ ପ୍ରାୟ 10ଟା। ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗାଁରେ ରବୀନ୍ଦ୍ର ବାରିକ ପୁଅ ଦେବାଶିଷ ଏବଂ ପତ୍ନୀ ମନୋରମାଙ୍କ ସହ ମିଶି କିରୋସିନି ଢାଳି ଜାଳିଦେଲେ ଚନ୍ଦ୍ରକାନ୍ତିଙ୍କୁ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୟରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ମୃତ୍ୟୁ ପୂର୍ବରୁ ଚନ୍ଦ୍ରକାନ୍ତି ଛାଡ଼ି ଯାଇଛନ୍ତି ଜମାନବନ୍ଦୀ।
ନନାକୁ ବାପା ତ ଘର ଭିତରେ।
ଘର ଭିତରେ ହଁ ହଁ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା। ଇଏ ବାପା ପକେଇଲା।
କିଏ ପକେଇଲା ତୋତେ? ବାପା ପକେଇଲେ?
ହଁ, ବୋଉ ପୁଅ ଧରିଥିଲା।
ହୁଁ। ହଁ।
ଜୁଲାଇ 14, 2010, ଆଜିକୁ ଠିକ୍ 8 ବର୍ଷ ତଳର କଥା। ରବୀନ୍ଦ୍ର ବାରିକଙ୍କ ପୁଅ ଦେବାଶିଷଙ୍କ ସହ ଝିଅକୁ ବିବାହ କରାଇଥିଲେ ନୟାଗଡ଼ ଅଞ୍ଚଳର ମାନଗୋବିନ୍ଦ ବାରିକ। ବାହାଘରର କିଛି ଦିନ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। କୋଳକୁ ଆସିଲେ ପୁଅ ଆଉ ଝିଅଟିଏ। ହେଲେ ମାଡ଼ି ବସିଲା ଯୌତୁକର ଲୋଭ। ଦାବି କଲେ 50,000 ଟଙ୍କା ସହ ବାଇକ୍। କିନ୍ତୁ ସକ୍ଷମ ନଥିବାରୁ ମନା କରିଦେଲେ ମାନଗୋବିନ୍ଦ। ତାପରେ ବୋହୂ ଉପରେ ପଡ଼ିଲା ନିର୍ଯାତନାର ପାହାର। ଶେଷରେ ସମ୍ପତ୍ତିର ଲୋଭରେ ଅନ୍ଧ ସାଜିଥିବା ରବୀନ୍ଦ୍ର ବାରିକ ପୁଅ ଏବଂ ପତ୍ନୀ ସହ ମିଶି ନେଇଗଲେ ବୋହୂ ଚନ୍ଦ୍ରକାନ୍ତିଙ୍କ ଜୀବନ।
ଆଉ ଆଗରୁ ବି ଆମର କୋର୍ଟରେ କେସ୍ ଚାଲିଥିଲା। ସେ କୋର୍ଟକୁ ଆସିକିନି ଭୁଲ ଭଟକା ମାଗିକିନି ଆମେ ତା ହାତରେ ଛାଡ଼ିଥିଲୁ। କିନ୍ତୁ ପରଦିନ ମଙ୍ଗଳବାର ଦିନ ତାକୁ ସକାଳ 9ଟା 10ଟା ବେଳକୁ ତାକୁ କିରୋସିନ ଢାଳିକିନି ତା ଶାଶୁ ଶ୍ୱଶୁର ଜ୍ୱାଇଁ ଗୋଡ଼ ହାତ ବାନ୍ଧିକିନି ତାକୁ ଡିଆସିଲି ମାରିଦେଲେ। ଆଉ।
ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର IOCW, integrated crime unit against women, IOCW କେସ୍କୁ ମଧ୍ୟ ହସ୍ତାନ୍ତର କରିବି।
ଏବେ ଘଟଣା ପରଠୁ ଦୁଇ ନାତି ନାତୁଣୀଙ୍କୁ ଧରି ଫେରାର ହୋଇଯାଇଛନ୍ତି ଜହ୍ଲାଦ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ମାଛରେ ବିଷ। ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ମିଶାଯାଉଛି ବିଷାକ୍ତ ଫର୍ମାଲିନ୍। ଆସାମ ସରକାର ଆନ୍ଧ୍ର ମାଛକୁ ବ୍ୟାନ୍ କରିବା ପରେ ଖାଉଟିଙ୍କ ମଧ୍ୟରେ ଆତଙ୍କ। କାରଣ ଓଡ଼ିଶା ବଜାର ଆନ୍ଧ୍ର ମାଛ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳ। ତେବେ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମାଛକୁ ଅଧିକ ଦିନ ସଂରକ୍ଷିତ ରଖିବା ଲାଗି ଅସାଧୁ ବ୍ୟବସାୟୀ ଏଥିରେ ଫର୍ମାଲିନ୍ ମିଶାଉଥିବା ଅଭିଯୋଗ ହୋଇଛି। ଏହା ମଣିଷ ଶରୀରକୁ ଗୁରୁତର ଭାବେ କ୍ଷତି ପହଞ୍ଚାଇଥାଏ।
ଖାଉଟିଙ୍କୁ ଟାର୍ଗେଟ କରିବା ଲାଗି ମୁନାଫାଖୋର ବ୍ୟବସାୟୀଙ୍କର ନୂଆ ଫନ୍ଦି।
ଲାଭ କମାଇବା ଲକ୍ଷ୍ୟରେ ଖାଉଟିଙ୍କୁ ବିକୁଛନ୍ତି ବିଷ। ମାଛକୁ ଅଧିକ ଦିନ ସଂରକ୍ଷିତ ରଖିବା ଲାଗି ଏଥିରେ ମିଶାଉଛନ୍ତି ମୃତଦେହ ସଂରକ୍ଷଣ ରଖିବା ଲାଗି ବ୍ୟବହାର କରାଯାଉଥିବା ଫର୍ମାଲିନ୍। ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ବିଷାକ୍ତ ଫର୍ମାଲିନ୍ର ନମୁନା ମିଳିବା ପରେ ଆସାମ ସରକାର ରାଜ୍ୟରୁ ମାଛ ଆମଦାନୀକୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ତାମିଲନାଡୁରେ ମଧ୍ୟ ଆନ୍ଧ୍ର ଏବଂ କେରଳରୁ ଆସୁଥିବା ମାଛରେ ଫର୍ମାଲିନ୍ର ନମୁନା ମିଳିଥିଲା। ଅନ୍ୟପକ୍ଷରେ ଅଭିଯୋଗ ଆସିବା ପରେ ତତ୍ପର ହୋଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ମାଛର ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଅନ୍ୟପକ୍ଷରେ ଅଭିଯୋଗର ଅନୁଧ୍ୟାନ କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ବି ଦେଇଛନ୍ତି।
ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସୁଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ କିନ୍ତୁ ବ୍ୟବସାୟୀ କହୁଛନ୍ତି ଏହା ଗୁଜବ।
ଆମେ ସବୁ ସେ ଆନ୍ଧ୍ର ମାଛକେ ହିଁ ଆଣୁଛୁ, ଆଣବାକେ ବାଧ୍ୟ ହେଉଛେ, କିନ୍ତୁ ସେଠି କେମିକାଲ ମିଶିଛି, ସେଟା ବହୁତ ଡେଞ୍ଜରସ୍ ହେ। ଇମିଡ଼ିଏଟ୍ ସେଟା ବ୍ୟାନ୍ ହେବା କଥା, ଗଭର୍ଣ୍ଣମେଣ୍ଟ ଆଉ ଡେରି କରିବା କଥା ନୁହେଁ।
ମାଛ ମନୁଷ୍ୟ ଆଜି ନୂଆ ଖାଉନି, ସେଟାକୁ ଆବାହନ କାଳରୁ ମାଛ ଖାଇ ଆସୁଛନ୍ତି। ଯଦି ସରକାର କହୁଛନ୍ତି ଇଏ ଆସାମ ସରକାର ମାଛ ଉପରେ ବ୍ୟାନ୍ କରୁଛନ୍ତି କିମ୍ବା କ୍ୟାନ୍ସର ହେଉଛି ମାଛ ଖାଇଲେ, ଏଇଟା ଗୋଟେ ଗୁଜବ କଥା, ଏ କଥାରେ କିଛି ସତ୍ୟତା ନାହିଁ।
ନଜର ପକାନ୍ତୁ କ'ଣ ଏହି ଫର୍ମାଲିନ୍ ଏବଂ ମଣିଷ ଶରୀର ଉପରେ ଏହା କି କୁପ୍ରଭାବ ପକାଇଥାଏ। ରାସାୟନିକ ପଦାର୍ଥ ଫର୍ମାଲଡିହାଇଡ୍ର ଜଳୀୟ ଦ୍ରବଣକୁ ଫର୍ମାଲିନ୍ କୁହାଯାଏ। ଏହାକୁ ସାଧାରଣତଃ ମଣିଷ ସମେତ ଅନ୍ୟ ଜୀବଜନ୍ତୁଙ୍କ ମୃତଦେହକୁ ଅଧିକ ଦିନ ସଂରକ୍ଷିତ ରଖିବା ଲାଗି ବ୍ୟବହାର କରାଯାଏ। ତେବେ ମଣିଷ ଶରୀର ଲାଗି ଏହା ଅତି ହାନିକାରକ। ଖାସ୍ କରି ଶ୍ୱାସ ପ୍ରକ୍ରିୟା ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଥାଏ। ଏହାକୁ ଆଘ୍ରାଣ କରିବା ଦ୍ୱାରା ମୁଣ୍ଡ ବିନ୍ଧିବା, ବାନ୍ତି ଲାଗିବା, କ୍ଳାନ୍ତ ଅନୁଭବ କରିବା ସହିତ ଚର୍ମ, ଆଖି ଏବଂ ନାକରେ ପ୍ରବଳ ଜ୍ୱଳା ହେବା ସହିତ ଆଜମା ଏବଂ ବ୍ରୋଙ୍କାଇଟିସ୍ ଭଳି ରୋଗ ହେବାର ଆଶଙ୍କା ବି ଥାଏ। ସେହିପରି ଏହା ମଣିଷର ଟିସୁ ନଷ୍ଟ କରୁଥିବାରୁ ଶରୀରର ଲିଭର ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏହାଦ୍ୱାରା ପ୍ରଭାବିତ ବି ହୋଇଥାଏ। ବେଶୀ ଦିନ ଧରି ଏହା ମଣିଷ ଶରୀରକୁ ଗଲେ କ୍ୟାନ୍ସର ସୃଷ୍ଟି ହେବାର ଆଶଙ୍କା ବି ରହିଥାଏ।
ଫର୍ମାଲିନ୍ ମଧ୍ୟ ଏହି କାର୍ସିନୋଜେନ୍ ମଧ୍ୟରେ ଅନ୍ତର୍ଭୁକ୍ତ। ଆମେ ଯାହା ଦେଖୁଛୁ ଯେ ମାଉସ୍ ମଡ଼େଲ ବା ରାଟ୍ ମଡ଼େଲରେ ଯଦି ଫର୍ମାଲିନ୍ ବହୁତ ଦିନ ଧରି ବ୍ୟବହାର କିମ୍ବା ଏଇଥିରେ ଫର୍ମାଲିନରେ ତାଙ୍କର ନାକରେ କର୍କଟ ରୋଗ କରାଇଥାଏ। ଏଇ ଫର୍ମାଲିନ୍ ଆମର ଏଇ ଯେଉଁ ଆମେ ଯେଉଁଟା କହୁଛୁ ଯେ ବ୍ଲଡ଼ ଜନିତ କର୍କଟ ରୋଗ, ସେ ମଧ୍ୟ ହେଇଥାଏ।
ଫର୍ମାଲିନ୍ ଯେଉଁଟା ହେଉଛି ବିଷାକ୍ତ ଜିନିଷ, ଏଇଟା ହେଉଛି ଫର୍ମାଲଡିହାଇଡ୍ର ସଲ୍ୟୁସନ୍ ଦ୍ରବଣ। ଏଇଟା ସାଧାରଣତଃ ମଲା ଜନ୍ତୁକୁ ରଖିବା ପାଇଁ, ବହୁ ସମୟ ଧରି ସାଇତି ରଖିବା ପାଇଁ, ପିଲାମାନଙ୍କ ପାଠ ପଢ଼ିବା ପାଇଁ ବ୍ୟବହାର କରାଯାଏ। ତା ସହିତ ଆମେ ଜୀବାଣୁମାନଙ୍କୁ ମାରି ଦିଆଯାଏ, କାରଣ ସେଟା ଟୀକା ପ୍ରଡକ୍ସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ।
ମାଛ ଏକ ଶୀଘ୍ର ନଷ୍ଟ ହେଉଥିବା ସାମଗ୍ରୀ। ତେବେ ଅଭିଯୋଗ ଆସିବା ପରେ ମାଫିଆମାନେ କିଛି ଦିନ ଲାଗି ସତର୍କ ହୋଇଯାଇପାରନ୍ତି। ତେଣୁ ଅଭିଯୋଗ ଦୃଷ୍ଟିରୁ କେବଳ ସାମୟିକ ଭାବରେ ନ କରି ନିୟମିତ ନମୁନା ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। Bureau report, OTV.
ସେପଟେ ମାଛରେ ଫର୍ମାଲିନ୍ ଓ ଆମୋନିଆ ଭଳି ରାସାୟନିକ ପଦାର୍ଥ ରହିଛି କି ନାହିଁ ତାର ଯାଞ୍ଚ ପାଇଁ ଏକ ନୂଆ କିଟ୍ ଉଦ୍ଭାବନ କରିଛି Central Institute of Fisheries Technology ବା CIFT। ଏକ ପେପର ଷ୍ଟ୍ରିପ୍ ଓ ସଲ୍ୟୁସନ୍ ଓ କଲର କୋଡ୍ ଲେବୁଲ ମାଧ୍ୟମରେ ଏହି ଯାଞ୍ଚ କରାଯାଇପାରିବ। ମାତ୍ର 2 ମିନିଟ୍ରେ ଏହି ପରୀକ୍ଷା କରିହେବ ଏବଂ ଏହି କିଟ୍ ବହୁଳ ଉତ୍ପାଦନ ହେଲେ ପ୍ରତି ପରୀକ୍ଷା ଲାଗି ମାତ୍ର 5 ଟଙ୍କା ଖର୍ଚ୍ଚ ହେବ। କିଟ୍ର ବ୍ୟବସାୟିକ ଉତ୍ପାଦନ ଲାଗି CIFT ମୁମ୍ବାଇରେ ଏକ ଫାର୍ମକୁ ଅର୍ଡର ଦେଇଥିବା ଜଣାପଡ଼ିଛି। ଖବର ପୋଲାଭରମ ବିବାଦକୁ ନେଇ ପୋଲାଭରମକୁ ବର୍ଷକ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ପୋଲାଭରମ ପ୍ରକଳ୍ପ ନିର୍ମାଣ କାମ ତୁରନ୍ତ ବନ୍ଦ କରାଇବାକୁ ନିର୍ଦ୍ଦେଶ ଦେବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟରେ ବିବାଦର ସମାଧାନ ନ ହେବା ଯାଏଁ କାମ ବନ୍ଦ କରାଇବାକୁ ଅନୁରୋଧ କରିଛନ୍ତି ନବୀନ। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଜୁନ୍ 2 ତାରିଖରେ କେନ୍ଦ୍ର ପରିବେଶ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ ବନ୍ଦ କରିବାକୁ କହିଥିଲେ। ତଥାପି ଗତ ମଙ୍ଗଳବାର ପ୍ରକଳ୍ପ କାମ ବନ୍ଦ ନିର୍ଦ୍ଦେଶକୁ ଆଉ ବର୍ଷକ ପାଇଁ ସ୍ଥଗିତ ରଖିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିଲା। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେବା ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି।
ପୋଲାଭରମର ଯାହା ହାଇଟ୍ଟା ବଢ଼ାଗଲା ବେଆଇନ ଅନୁସାରେ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ଏକର ଆଦିବାସୀ ଅଞ୍ଚଳର ଏକରଟା ଜମିନ ପାଣି ଭିତରେ ଆସିବ, ତେଣୁ ତା ଉପରେ କେନ୍ଦ୍ର ସରକାର କିଛି କରୁନି, ଖାଲି ଫାଙ୍କା କଥା କହିକରି ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଟାକୁ ଆମେ କଣ୍ଡେମ୍ କରୁଛୁ, ପାର୍ଲାମେଣ୍ଟରେ ଏଟାକୁ ସ୍ପଷ୍ଟ ଭାବରେ ଆମେ ଉତ୍ଥାପିତ କରିବୁ।
ଲଗାତାର ଭାବେ କେନ୍ଦ୍ର ସରକାର ଓଡ଼ିଶାକୁ ଯେଭଳି ଭାବେ ଉପେକ୍ଷିତ କରିଛନ୍ତି ଆପଣମାନେ ଜାଣିଛନ୍ତି। ବିଭିନ୍ନ ଇସ୍ୟୁ ଆମେ ଗଣମାଧ୍ୟମର ସାମ୍ନାକୁ ଆଣିଛନ୍ତି। ସବୁ ଇସ୍ୟୁ କୌଣସି କିଭଳି ଭାବେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳିତ କରିଛି ସେଇଟା ସବୁ ଲୋକ ଜାଣିଲେଣି। ତା ଜବାବ ଉଚିତ ସମୟରେ ଲୋକମାନେ ଦେବେ।
ଉପା ସରକାର ଥିଲାବେଳେ ଆନ୍ଧ୍ରର ବିଭାଜନ ବେଳେ ପୋଲାଭରମ ଏକ କମିଟମେଣ୍ଟ ଥିଲା। ଭାରତ ସରକାରକୁ ସେ କମିଟମେଣ୍ଟକୁ ପୁରା କରିବା ପାଇଁ ପଡ଼ିବ। ବାକି ରହିଲା ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ପୋଲାଭରମର ଯେଉଁ ଯେଉଁ ପ୍ରସଙ୍ଗର ଉତ୍ଥାପନ ହେଇଛି, ତାକୁ ଯୋଗ୍ୟ ଦୃଷ୍ଟି ଦିଆଯିବା ଉଚିତ।
ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ ଖବର। ଟିଟୋର ସାମ୍ରାଜ୍ୟ ସମ୍ପର୍କରେ ଖୋଲତାଡ଼ ଜାରି ରଖିଛି ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। ଟିଟୋର ପତ୍ନୀ ବେନଜିର ବିବିଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜେରା କରିବାକୁ ଯୋଜନା ରଖିଛି। କାରଣ ଟିଟୋର ଅଧିକାଂଶ ସମ୍ପତ୍ତି ବେନଜିରଙ୍କ ନାଁରେ ଥିବାରୁ କୌଣସି ବୃତ୍ତି ନଥାଇ ତାଙ୍କର ଏତେ ସମ୍ପତ୍ତି କେମିତି ହେଲା, ସେ ନେଇ ଏସ୍ଟିଏଫ୍ ଜେରା କରିବ। ପ୍ରଚୁର ସମ୍ପତ୍ତି ସହ ପେଟ୍ରୋଲ ପମ୍ପ ଥିବା ନେଇ ଜେରା କରାଯିବ ବୋଲି ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟରେ ଟିଟୋର 90 ଲକ୍ଷ ଟଙ୍କାର ଅଡି କାରର କ୍ରାଇମବ୍ରାଞ୍ଚ ସନ୍ଧାନ ପାଇଛି। ତା ସହ ଟିଟୋର 5ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଏସ୍ବିଆଇରେ ଥିବା ଟିଟୋର 5ଟି ଆକାଉଣ୍ଟର 16,42,000 ଟଙ୍କା ଫ୍ରିଜ୍ କରିଛି ଏସ୍ଟିଏଫ୍। ଟିଟୋର ବେନାମୀ ପେଟ୍ରୋଲ ପମ୍ପ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଅପରାଧିକ ପୃଷ୍ଠଭୂମି ଥାଇ କେମିତି ପେଟ୍ରୋଲ ପମ୍ପ ମିଳିଲା, ସେ ନେଇ ଯାଞ୍ଚ ହେବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଟିଟୋର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ। ଖବର ଶ୍ରୀକ୍ଷେତ୍ରରୁ। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ଦିନକ ପରେ ରଥଯାତ୍ରା। ଦୀର୍ଘ 15 ଦିନର ଅଣସର ପରେ ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଉ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଠାରୁ ପଥ ସବୁର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ।
ଅନ୍ତ ହେବ ଦୀର୍ଘ 15 ଦିନର ପ୍ରତୀକ୍ଷା। ରାତି ପାହିଲେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତା ପୂର୍ବରୁ ଶ୍ରୀଜୀଉଙ୍କ ସର୍ବାଙ୍ଗରେ ଖଡ଼ି ଲାଗି ପରେ ଆଜି ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ ସମ୍ପନ୍ନ ହୋଇଛି। ଇଏ ସେହି ସମୟର ଦୃଶ୍ୟ। ଆଉ ସେପଟେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରିଛନ୍ତି ଦତ୍ତ ମହାପାତ୍ର ସେବାୟତ। କାଲି ସକାଳ 6ଟାରେ ଚକା ଅପସର କରାଯାଇ ସକାଳ 8ଟାରୁ ଆରମ୍ଭ ହେବ ପରିମାଣିକ ଦର୍ଶନ। ଏଥିପାଇଁ ଦର୍ଶନାର୍ଥୀଙ୍କୁ ଦକ୍ଷିଣ ଦ୍ୱାର ଦେଇ ଛଡ଼ାଯିବ। ପରେ ସକାଳ 9ଟାରୁ 10:30 ଯାଏଁ ଚାଲିବ ସର୍ବସାଧାରଣ ଦର୍ଶନ।
बहुत ज़्यादा उत्कंठा है, बहुत ज़्यादा उत्साहित हैं कि कैसे श्री ठाकुर जी के दर्शन होंगे, किस प्रकार होंगे, यही हमारे मन में आकांक्षा है।
स्पेशल दर्शन के लिए और हम बहुत ही उत्साह से यहाँ संकीर्तन यात्रा के साथ आए। हमारे साथ करीब 200 लोग आए हैं ब्रज से और सभी हम दर्शन के लिए बहुत ही उत्सुक हैं।
ଆଗାମୀ କାଲି ସକାଳ 8ଟା 8:30 ଭିତରେ ଦର୍ଶନ ହେବା ପାଇଁ ଯେଉଁ ନୀତି ନିଘଣ୍ଟ ରହିଛି, ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କୁ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ।
ଏପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରଥ ଟଣାକୁ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ଆଜି ପୁରୀ ପୋଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍ ହୋଇଥିଲା। ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉପସ୍ଥିତିରେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ, ପ୍ରତ୍ୟେକ ରଥ ଦାୟିତ୍ୱରେ ଥିବା ଅଧିକାରୀ, ରାପିଡ୍ ଆକ୍ସନ ଫୋର୍ସ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି 140 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଗୁଇନ୍ଦା ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିଛୁ। ନିଜେ ଅତିରିକ୍ତ ମହାନିର୍ଦ୍ଦେଶକ ଗୁଇନ୍ଦା ବିଭାଗ ଏଠି ରହିକି ତାଙ୍କ ଗୁଇନ୍ଦା ବ୍ୟବସ୍ଥା ତଦାରଖ କରିବେ। ଆଇଜି ଇଣ୍ଟେଲିଜେନ୍ସ ମଧ୍ୟ ରହିବେ। ଆମର ଏସ୍ଟିୟୁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ମୁତୟନ ହେଇଛି। Bomb disposal and defusal squad ସେ ବି ମୁତୟନ ରହିଛି। ଆପଣ ଜାଣିଛନ୍ତି ତିନିଟା ଯାକ ଏଣ୍ଟ୍ରି ପଏଣ୍ଟରେ ଆମର ଚେକପୋଷ୍ଟ ରହିଛି।
ଆଉ ଇଏ ରଥ ଖଳାର ଦୃଶ୍ୟ। ରଥ ନିର୍ମାଣରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମହାରଣା ସେବାୟତ। କାଲି ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ।
କାମ ହେଲା ଆମର ଚକା ପକେଇଦେବା। ଚକା ପକେଇଦେଲେ ଆମର ଭୋଇ ଆଉ ଆମର ମାହାରଣା ଏଇମାନଙ୍କର ଆମର ଲାଷ୍ଟ ହରିବୋଲ ଏଇ 2000 ବର୍ଷର 18 ମସିହା ପାଇଁ ଶେଷ।
ଏବେ ଅପେକ୍ଷା ଘୋଷଯାତ୍ରା ପୂର୍ବର ସବୁଠୁ ବଡ଼ ପର୍ବ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନକୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ କରିବାକୁ ହୋଇଥିବା ଆବେଦନ ଅଗ୍ରାହ୍ୟ ହୋଇଯାଇଛି। ଏହା ଇଣ୍ଟରନ୍ୟାସନାଲ ଫ୍ଲାଇଂ ରୁଟ୍ ହୋଇଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଆବେଦନକୁ ଅଗ୍ରାହ୍ୟ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବିମାନଗୁଡ଼ିକ 35,000 ଫୁଟ ଉପରେ ଯାଉଥିବାରୁ ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ତେବେ 10,000 ଫୁଟ ତଳକୁ ଆସିଲେ ସିଗ୍ନାଲ ଦିଆଯିବା ବ୍ୟବସ୍ଥା ହେବ ବୋଲି ମନ୍ତ୍ରଣାଳୟ କହିଥିବା ଏସ୍ପି ସୂଚନା ଦେଇଛନ୍ତି।
ନୋ ଫ୍ଲାଇଂ ଜୋନ୍ ବିଷୟରେ କଥା ହେଇଥିଲା। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ରୁଟ୍ରେ ପଡ଼ୁଛି, ତେଣୁ ସେମାନେ କହିଲେ କି ପୁରା ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରିହେବନି। ତେଣୁ ବର୍ତ୍ତମାନ ଆମର ଯେହେତୁ ଏୟାରକ୍ରାଫ୍ଟ ସବୁ 35,000 ଫିଟ୍ ଉପରେ ଉଡ଼ୁଛନ୍ତି, ତେଣୁ ସେଗୁଡ଼ାରେ କିଛି କଟକଣା ରହିବନି। କିନ୍ତୁ 10,000 ଫିଟ୍ରୁ ତଳକୁ ସେମାନେ ଆମକୁ ଗୋଟେ କଣ୍ଡିସନାଲ ଡିକ୍ଲେୟାର କରିଛନ୍ତି ନୋ ଫ୍ଲାଇଂ ଜୋନ୍।